କିପରି ଶୂନ କରନ୍ତି ପଡ଼ିବ କି ଦୁଃଖ। କି ବୋଲେ ବଡ଼ ନୀତି କଲା ଆମ୍ଭ ରାଜା, କି ବୋଲେ ରାଜକନ୍ୟାକୁ ଚୋରାଇଲେ ଯା, କି ବୋଲେ ଧର୍ମ ବାଟେ ହେବ କି ତାହା ପର, ଜଣା ଯାହେ ବିପଦ ପଡ଼ିବ ମହାଘୋର। ଏହିପରି ପୁରଜନ କଥାବାର୍ତ୍ତା ହୁଅନ୍ତି। ଅତିଶୟ ଭୟରେ ସେ ସକଳେ ଥରନ୍ତି। ସେ କଥା ଶୁଣି ଦୈତ୍ୟ ରାଜମୂଢ଼ମତି କ୍ରୋଧେ ସାରଥୀକୁ ଚାହିଁ କହେ, ଭାରତୀ ବେଗେ ତୁହି ଆଣ ମୋର ରଥ ସଜ କରି। ଆସରେ ପାତ୍ରମନ୍ତ୍ରୀ ଚତୁରଙ୍ଗ ବଳ ଧରି, ସକଳ ସୈନ୍ୟମାନେ ବେଗେ ହୁଆ ଠୋଳ। ଜିତାଟକୁ ଦେଖିଲେ ଡରେ ଆଖଣ୍ଡଳ। ଦୈତ୍ୟରାଜାଜ୍ଞା ମାତ୍ରେ ଅସୁର ସୈନ୍ୟ ସଜ ହୋଇ ଅଇଲେ ସେ ଅସ୍ତ୍ର ଶସ୍ତ୍ର ଘେନି। ଖଡ଼ଗ ଝଙ୍କାର ଘୋରନାଦ କଲେ ଆକାଶେ ଥାଇଣ ଦେବ କମ୍ପମାନ ହେଲେ। ଅଳପ ନୁହନ୍ତି 10 ଲକ୍ଷ ଜାଣ ରଥୀ, 5000 ତାର ଅଟନ୍ତି ପଦାତି ପାଇକ ଯେ ହିରିକାର କେ ପାରିବ ଗଣି। ହାତୀ ଘୋଡ଼ା ମନ ସୀମା ନାହିଁ ଗୋ ସର୍ବାଣୀ। ବାଦ୍ୟନାଦର ଯେ କମ୍ପମାନ ହେଲା ଧରା। ଦୃଷ୍ଟ ପ୍ରତାପେ ରାକ୍ଷସ ମାରୁଛନ୍ତି ଚିରା, ଭୟ ପାଇ ଦେବ କାଳିକାଙ୍କୁ ସ୍ତୁତି କଲେ। କର ଯୋଡ଼ି ଅତି ଆର୍ତି ହେମନ୍ତ କହିଲେ, ହେମନ୍ତ କହିଲେ। ଶ୍ରୀବତ୍ସୀ ଦେଖିଲା ସୈନ୍ୟ ସାମନ୍ତ ଯୁଦ୍ଧକୁ ବାହାରିବା ପୂର୍ବରୁ ମା କାଳିକାଙ୍କୁ ଶରଣ ପଶୁଛି କି ଶ୍ରୀବତ୍ସୀ, ମୋ ଅକାରଣେ ମୋର ଦୂତ ପଠେଇଲେ, ତା ମୁଣ୍ଡକୁ କାଟିଦେଲା ଇଏ ଗୁଜମ ରାକ୍ଷସ। ମହାମାଇ କାଳିକାଙ୍କୁ ଏଠି ସ୍ମରଣ କରୁଛି କିଏ? ଶ୍ରୀବତ୍ସୀ। ନମଃ ନମୋ ସଙ୍କଟତା ରିଣୀ ମହାମାୟା, ନମୋ ନମୋ ଦିଗାମ୍ବରୀ ଅପର୍ଣ୍ଣା ଅଭୟା ମାଲୋ ଅପର୍ଣ୍ଣା ଅଭୟା। ନମଃ ନମୋ ଆତଙ୍ଗନା ସିନି ଭଗବତୀ, ନମୋ ନମୋ ସର୍ବାଣୀ ଗୋ ନମୋ ଆଦି ଶକ୍ତି, ନମୋ ନମୋ ଦେବୀ ନିରାକାର ନିରାକାର, ନମୋ ନମୋ ଶଙ୍କରୀ ଗୋ ଭବ ଭୟ ହର, ନମୋ ନମୋ ଭଦ୍ରାକାଳୀ ନମୋ ଅମ୍ବିକାୟ, ନମୋ ନମୋ ନାରାୟଣୀ ରକ୍ଷା କର ତୁହି। ଧରଣୀ ଉଶ୍ୱାସ ରକ୍ତ ବୀର୍ଯ୍ୟ ନାଶେ, ଦୁଷ୍ଟଙ୍କୁ ବିନାଶ କରୁ କରେ ଧରି ଅସି। ଦେବତାମାନେ ସର୍ବଦା ତୁ ଶରଣାଗତ, ତୁ ରକ୍ଷା ନ କଲେ କେ ରଖିବ ଆଗୋ ମାତ। ସୁପ୍ରସନ୍ନ ହୁଅ ଦୈତ୍ୟ ବଂଶ ହୁନ୍ତୁ ନାଶ। ଆ ଦେବତାଙ୍କ ସ୍ତବେ କାଳୀ ହୋଇଲେ ସନ୍ତୋଷ, ତତକ୍ଷଣେ ଦୟା ବହି ଦର୍ଶନ ଦେଲେ। ମୁଁ ତୁମ୍ଭ ପାଇଁ କେରଣ କରିବେ ବୋଇଲେ। ମା ଆବିର୍ଭୂତା ହେଇଗଲେ ମା କାଳିକା, ଖଡ଼ଗ ଖର୍ପର ଧାରିଣୀ ଦଶଭୁଜା ମା ଦୁର୍ଗା। ରକ୍ଷା ନ କଲେ ରଖିବ ଆଗୋ ମାତ, ସୁପ୍ରସନ୍ନ ହୁଅ ଦୈତ୍ୟ ବଂଶ ହୁଅନ୍ତୁ ନାଶ। ମାଲୋ, ତୁ ଆମକୁ ଅଭୟ ବରଦାନ, ଏ ଅସୁର ବଂଶ କେମିତି ନିପାତ ହୁଅନ୍ତୁ। ତତକ୍ଷଣେ ଦୟା ବହି ଦର୍ଶନ ଦେଲେ, ମୁଁ ତୁମ୍ଭ ପାଇଁ କେରଣ କରିବି ବୋଇଲେ। କହିଲା ମୁଁ ଆସିଛି, ମୁଁ ଆଜି ଯୁଦ୍ଧ କରିବି। ଖଣ୍ଡା ଖର୍ପର ଧାରିଣୀ କାଳୀ କଙ୍କାଳୀ ନରମୁଣ୍ଡ ବାଳି ଆସିଲେ ମୁଁ ଯୁଦ୍ଧ କରିବି। ବାଦଶାହ ହସ୍ତରେ ବ୍ରହ୍ମଶର ଗୋଟି ଦିଅ, ଶୁଣି ଦ୍ୱିଜ ରୂପରେ ସେ ଗଲେ ଦେବରାୟ, ମନ୍ତ୍ରୀ ସହିତ ବ୍ରହ୍ମ ଅସ୍ତ୍ରଟିକୁ ଭଲେ ଅତ୍ୟନ୍ତ ସ୍ନେହ ବତ୍ସପି ହେଲେ ହସ୍ତ ନେଲେ ଦେଲେ। ଏଥୁ ଅନନ୍ତରେ ପୁଣି ସେ ଦୈତ୍ୟ ରାଜନ ଦିବ୍ୟରଥ ଏକ ଗୋଟି କଲା ଆରୋହଣ, ବେନିଥାଟ ଭେଟାଭେଟି ହେଲେ ଯୁଦ୍ଧ ବେଲେ। ବେଳକୁ ବେଳ ସମର ବଢ଼ିଲା ପ୍ରବଳେ, ସମରେ ନିପୁଣ ସେ ପ୍ରତାପୀ ଦୈତ୍ୟ ରାଣ, ବିଚିତ୍ର ଯୁଦ୍ଧ ଜାଣଇ ନୃପତି ନନ୍ଦନ। କେତେବେଳେ ଶକ୍ତି ମାରେ କେବେ ମାରେ ଷୋଳ, କେତେ ବଳ ରଥେ ରହି କର ଏ ସମର। କେତେବେଳେ ମତ୍ତଗଜ ପୃଷ୍ଠେ ଆରୋହିଣ ବିନ୍ଧଇ ରାଜକୁମାର, ଲକ୍ଷ ଲକ୍ଷ ବାଣ ଅସୁର ସୈନ୍ୟ ପଡ଼ନ୍ତି ପ୍ରାଣକୁ ହରାଇ, ଅସୁର ସୈନ୍ୟ ମଲେ। ଭये ରଣେ ଅଗ୍ରସର ନ ହୋଇଲେ କେହି, ତା ଦେଖି ଦୈତ୍ୟପତି କୋପେ ଗାଳ। ଏଇ ସମୟରେ ଭଦ୍ରା କାଳୀ ମହାମାୟେ, ଭଦ୍ରା କାଳୀ ମହାମାୟୀ ଜଗଦମ୍ବା ମା ଅଭୟ ବରଦାୟିନୀ ଦୁର୍ଗା କଲା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକା ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ, ଶରଣ ପଶିଛି ମାଲୋ, ପରିତ୍ରାଣ ପରାୟଣୀ, ଆମକୁ ପରିତ୍ରାଣ କର। ସର୍ବସାତେ ହରେ ଦେବେ ନାରାୟଣୀ ନମସ୍ତୁତେ। ସବଚ୍ଛିବି ମାଙ୍କ ପାଖରେ କରଯୋଡ଼ି ନିବେଦନ କଲା, ମାଲୋ ଜୟନ୍ତୀ ମଙ୍ଗଳା କାଳୀ, ମାଲୋ ଭଦ୍ରା କାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତେ ସ୍ୱାହା ସୁଧା ନମସ୍ତୁତେ। ରାଜା ଏହି ସମୟରେ ଭଦ୍ରାକାଳୀ ମହାମାୟୀ ଯୁଦ୍ଧସ୍ଥଳେ ପାଶେ ଖଡ଼ଗ କରେ ଝମକାଏ, କରେ ଝମକାଏ। ମା ଖଡ଼ଗ ଖର୍ପର ଧାରିଣୀ ଧରିଛି ବାର ହାତ ଖଣ୍ଡା ମା। ବହୁତ ଦୈତ୍ୟଙ୍କୁ ବଧ କଲେ ଅମ୍ବିକାଇ, ଚଣ୍ଡୀ ଯେ ଚାମୁଣ୍ଡା ଗଣ ପିଅନ୍ତେ ରୋଧେର। 64 ଯୋଗିନୀ ଅତି ଚଣ୍ଡା ପ୍ରଚଣ୍ଡା ଯେଉଁମାନେ ଯୋଗିନୀ ଗୁଡ଼ା ସେ ରକ୍ତ ପିଅନ୍ତି ଯୋଗିନୀ। ଦୈତ୍ୟ ବୀର ସଙ୍ଗେ ଯୁଦ୍ଧ ସେ ବତ୍ସ ବୀର ପ୍ରତିସର କରି ଦୈତ୍ୟପତି ନିବାରଇ କ୍ରୋଧେ ସେ ପ୍ରତାପୀ ଦୃଷ୍ଟ ବହୁ ଗାଳି ଦେଲେ। କହି ଆରେ ମାନବ ନ ଜାଣୁ ମୋ ଦର୍ପରେ, ଦେଖିଲେ ଡରନ୍ତେ ମୋତେ ଦେବତା ଅଧିପା। ତଥାପି ଯୁଭଙ୍ଗ କହିଲା, ଦେବତା ମାନେ ମୋତେ ଦେଖି ଡରନ୍ତି, ମୋ ନାଁ ଶୁଣିଲେ, ଦେଖିବା କଥା ତାପରେ ମୋ ନାଁ ଶୁଣିଲେ। ଆରେ ତୁ ମୋ ସହିତ କି ଯୁଦ୍ଧ କରିବୁ, ଆସିଛୁ ଯୁଦ୍ଧ କରିବା ପାଇଁ? ଆରେ କହ ଆରେ ମାନବ ନ ଜାଣୁ ତୋ ଦର୍ପ, ଦେଖିଲେ ଡରନ୍ତେ ମୋତେ ଦେଭାତେ ଅଧିପ, ମୋତେ ଦେବାଧି ଅଧିପ। ଦେବତା ମାନେ ଦେଖିଲେ ମୋତେ ଡରନ୍ତି, ତୁ ତ ଛାର ମାନବଟି, କି ଯୁଦ୍ଧ କରିବୁ ମୋ ସାଙ୍ଗରେ? ଯାଏ ପାଦ ଭରେ ମହେ ହୁଏ ଥରହାର, ସକଳ ମରେ ଯାଇ ଅଟନ୍ତେ କିଙ୍କର। ଏମନ୍ତ ପ୍ରତାପୀ କିରେ ନ ଜାଣୁ କୁରେ ତୁହି, ଆଜି ତୋର କତେ ଚେତା ଘେନେ ବହି ମୋହି, ଆଜ ଘେନେ ବହି ମୋହି। ବଚପେ ବୋଇଲ ଦୈତ୍ୟ ହୋଏଲୋ କେରେ ବାଏ, ମୋହରି ହସ୍ତରେ ଜାଣ ତୋ ମୃତ୍ୟୁ ଅଟଏ। ରେ ଦାନବ, ଆଜି ମୋ ହାବୁଡ଼ରେ ପଡ଼ିଛୁ, ମୋରି ହାତରେ ତୋର ମୃତ୍ୟୁ ସମୟ ବଡ଼ ବଳବାନ, ଆଜି ତୋର ମୃତ୍ୟୁ ମରଣକୁ ତୁ ଆଜି ବରଣ କରୁଛୁ। ଏକଥା ମନେ ରଖିଆରେ ରେ ଦୈତ୍ୟ, ଏମନ୍ତ କହି ପାଞ୍ଚ ବାଣରେ ତୁରିତ ଦୈତ୍ୟପତିର ଧନୁକୁ କାଟି ପକାଇଲା। 10 ବାଣେ ତାର ଦୁଇ ଗଣ୍ଡ ବିଦାରିଲା, ତିନି ବାଣେ ଛେଦିଲା ଯେ ସାରଥିର ଶିର ଶ୍ରୀବତ୍ସୀ ସବତ୍ସୀ।
20 ବାଣ ଛେଦିଲା ତାର ରହୁବର ରଥହୀନ ହୋଇ ସେଇ ପାପିଷ୍ଠ ଦୈତ୍ୟ ଅସୁରେ ମାୟା କଲା କତି ଆଚମ୍ବିତ ଗଗନ ମାର୍ଗରେ ରହି ବରସିଲେ ବାଣ ମା କାଳିକା। ଆକାଶରୁ ଶହ ଶହ ବାଣ ପ୍ରୟୋଗ କରୁଛନ୍ତି ମା କାଳିକା। ଆଉ ଦେଖି କ୍ରୋଧେ ବ୍ରହ୍ମାସର ବଚ୍ଚାପି ଧରିଣ ଯୁଝିବାକୁ ଅଗ୍ରସର ହୁଅନ୍ତି ତତ୍କ୍ଷଣ। ଭୟ ପାଇ ଦୈତ୍ୟ କଲା ପଳାୟନ, ଭୟରେ ଛାଡ଼ି ପଳେଇଗଲା ରଣଭୂମିକି। ଆ ଭୂନନ୍ଦନ ପୁତ୍ର ଅସ୍ତ୍ର ତୃଣୀରେ ଥୋଇଲା ମୁଦ୍ରାବତୀ ପାଶେ ଦୈତ୍ୟ ରାଜା ଚଳି ଗଲା ରେ, ଦୈତ୍ୟ ରାଜା ଚଳି ଗଲା। ଯୁଦ୍ଧଭୂମିରୁ ଛାଡ଼ି ପଳେଇଗଲା, ମୁଦ୍ରାବତୀ ପାଖରେ ପହଞ୍ଚିଗଲା। ଏବେ ମୁଁ କ'ଣ କରିବି କହ, ତୁ ଯାହା କହୁଛୁ ତୋରି କଥା ଅନୁସାରେ ମୁଁ କାମ କରୁଛି। ଏବେ ମୁଁ କ'ଣ କରିବି? ତୁ କହିଲୁ ତୁ ମୋ ଭାଇକି ବନ୍ଦୀ କରି ମାରିବ ନା, ମୁଁ ଯୁଦ୍ଧରେ ପରାସ୍ତ ହେଇଗଲିଣି, ମୁଁ ଏବେ କ'ଣ କରିବି? କହିଲା ଯୁଦ୍ଧ କଥା ତା ଆଗରେ କହିଲା ବିସ୍ତାରେ, ଶୁଣି ମୁଦ୍ରାବତୀ ନିଷେଧିଲେ କେତେ କରି। କହିଲା ଆଉ ତମେ ଯୁଦ୍ଧକୁ ଯାଅ, ନିଷେଧ କରୁଛି। ବୋଇଲା ହେ ନାଥ ଆଉ ନ କର ସମର, ଆରେ ମହାବଳିଷ୍ଠ ତୁ ଭୂନନ୍ଦନ ପୁତ୍ର ବୀର, ତୁମ୍ଭ ବିନେ ମୋହି ସିନା ହେବି ରେ ଓ ନାଥେନି। ଅହଙ୍କାରେ ହସି ହସି ଦୈତ୍ୟ କହେ ବାଣୀ, ଜାଣିପାରୁନି। ମୁଦ୍ରାବତୀ ପଚାରୁଛି, କହିଲା ତୁମ ମନା ମୋରା ବା କିଏ ବା ଅଛି? ହସି ହସି କହୁଛନ୍ତି ଆଉ ତୁମେ ଯୁଦ୍ଧକୁ ଆଉ ଯାଅ ନା। କାତର ନୁହେଁରେ ସଖେ ଅଛି ମୋ ମୁସଳ, ଯୋଉ ମୁସଳଟା ଅଛି ପାଖରେ ସେଟା ପ୍ରୟୋଗ କରୁନାହିଁ। ସୌନନ୍ଦ ନାମ ତାହାର ଅତିଶୟ ବହଳ, ତା ପ୍ରସାଦେ ଦିଗ୍ବିଜୟୀ ହୋଇଅଛି ମୁହିଁ। ମୁଦ୍ରାବତୀ କହେ ସେ ମୁସଳ ସେ କାହିଁ ମାୟାରେ। କହିଲା ତମେ ସବୁ ମୁସଳଟା ହେଉଛି ତମର ବଳିଆନ ତେଜ ବାଣ, ସେଠି ବାଣଟା ତାରି ଭିତରେ ଦିଗ୍ବିଜୟୀ। ମୁଦ୍ରାବତୀ କହୁଛି ପ୍ରିୟ ଆଉ ଯୁଦ୍ଧକୁ ଯା ନା, ସେ ମୁସଳଟା କୋଉଠି ଅଛି ମତେ ଦିଅ। ଦେଖ ମତେ ସେ ମୁସଳଟା ଦିଅ, କୋଉଠି ସେ ମୁସଳ ଅଛି ମତେ ଆଣିକି ଦିଅ। ସେ କ୍ଷଣି ରାକ୍ଷସ ରାଜ ମୁସଳ ଆଣିଲା, ମୁଦ୍ରାବତୀ ଆଗେ ମହାଗର୍ବେ ଦେଖାଇଲା। ନିଅ, ଯୋଉଠି ରଖିଥିଲା ସେ ମୁସଳଟା। ପ୍ରଖର କାନ୍ତେ ତାହାର ସୂର୍ଯ୍ୟ ତେଜ ପହରେ, ତାହା ଦେଖି କହେ ମୁଦ୍ରାବତୀ ସୁଚତୁରୀ। କହିଲା ଏହି ମୁସଳଟା ରଖିଛ, ବଳିଆନ ହେଇଛ, ମତେ ସେ ମୁସଳଟା ଦିଅନ୍ତୁ, ମୋ ହାତକୁ ଦିଅନ୍ତୁ। ଆହେ ନାଥ ଏ ମୁସଳ ମୋର ହାତେ ଦିଅ, ମୁଁ ଛୁଇଁବା ମାତ୍ରେ ହେବ ମୋ ହାତେ ଜମୟ। କହିଲା ମୁଁ ଆଗରୁ ବର ପାଇଛି, ମୁସଳଟା ମୁସଳ ହବ, ମୁଁ ଯଦି ହାତ ମାରିଦେବି ସୌନନ୍ଦ ମହା ତେଜିଆନ ଆହୁରି ବଢ଼ିଯିବ। ତମେ ତ ଯୁଦ୍ଧ କରିବ, ତମକୁ ଯୁଦ୍ଧରେ ଆଉ କେହି ତମକୁ ପାରିବେ ନାହିଁ, ତମେ ସମସ୍ତଙ୍କୁ ପରାସ୍ତ କରିବ। କେବଳ ମୋ ହାତକୁ ସେ ମୁସଳ ଦିଅ। ପୂର୍ବ କଥା, ଯେଉଁ ସେ ନାରୀ ସେ ମୁସଳ ଛୁଇଁବ, ମନେ ପଡ଼ିଛି? ମୁସଳ ନାରୀ ହାତରେ ମୁସଳ ପଡ଼ିଲେ ଏ କୁଜମ୍ବର ମୃତ୍ୟୁ ହେବ। ସେଇ ଏଇ ନାରୀ ସେ କହୁଛି ସେ ମୁସଳଟା ଆଣିକି ମୋ ହାତରେ ଦିଅ। ଏକ ବିପ୍ର ମୁହେଁ ମୋତେ ଦେଇଅଛି ବର। କହିଲା ମୁଁ ବର ପ୍ରାପ୍ତି ହେଇଥିଲି, ସେ ମୁସଳା ମୋ ହାତରେ ସେ ତେଜମୟ ହେଇଯିବ, ସେ ମୁସଳଟା ଆଣିକି ମୋ ହାତରେ ଦିଅ। ଆଉ ଯେବର ଅସ୍ତ୍ର ଲାଗିବ ତୋର ବାମ କର, ସେ ଅସ୍ତ୍ର ଯେଉଁ ଧରିବ ଦିଗ୍ବିଜୟୀ ହେବ। ତା ଶୁଣି କରି ଦୋଷ ଚିତେ ଦୈତ୍ୟ ଧବ। ମୁଦ୍ରାବତୀ ବାମ କରେ ସେ ମୁସଳ ଦେଲା, ସ୍ପର୍ଶ ମାତ୍ରେ ସେହି ବଳ ହୀନ ହୋଇଗଲା।
ତେଜମୟ ହବ କ'ଣ, ସେ ମୁସଳ ବଳହୀନ ହେଇଗଲା। ମୁଦ୍ରାବତୀ ଜାଣଇ ଯେ ମୁସଳର କଥା, ତାହାକୁ ବୁଝାଏ କହିଥିଲେ ତାର ପିତା। ତେଣୁ ରାକ୍ଷସକୁ ବାକ୍ୟ ଛଳେ ଭୁଲାଇଲା, ମୁସଳ ଛୁଇଁବା ଦେଖେ ଦତ୍ୟ ତୋଷ ହେଲା। ବୋଇଲା ସଖୀ ଯାଉଛି କରିବି ମୁଁ ରଣ। କହିଲା ମହାତେଜମୟ ହେଇଗଲା। ମୁଦ୍ରାବତୀ କହୁଛି ଏବେ ମୁସଳ ନେଇକି ଯୁଦ୍ଧକୁ ଚଳ। ମୁସଳ ବଳହୀନ ହେଇଛି, ସିଏ ଆଉ ଜାଣିବ କାହିଁକି? ବୋଇଲା ସଖୀ ଯାଉଛି ମୁଁ କରିବେ ମୁଁ ରଣ। ମୁଦ୍ରାବତୀ ବୋଲେ ତତୁ ଏମନ୍ତ ବଚନ, ରକ୍ଷା କରନ୍ତୁ ଯୁଦ୍ଧରେ ତ୍ରିଶୂଳ ଧାରଣ ପ୍ରଭୁ, ତ୍ରିଶୂଳ ଧାରଣ ପ୍ରଭୁ, ତ୍ରିଶୂଳ ଧାରଣ। ଯାଅ ଯାଅ ଯୁଦ୍ଧ କ୍ଷେତ୍ରେ ଯାଅ ହେ ବାହନ, ମେଲାଣି ଘେନି ସେଠାରୁ ଦତ୍ୟ ଚଳିଗଲା। ମୁସଳ ହସ୍ତେ ସେ ରଣ ସ୍ଥଳେ ପ୍ରବେଶିଲା। 3 ଦିନ 3 ରାତି ଘୋର ଯୁଦ୍ଧ ହେଲା। ଯୁଦ୍ଧେ ଅଶକତ ହେଲା ସେହୁ ରାଜବଳା। ଦତ୍ୟର ସୈନ୍ୟକୁ ଭଦ୍ରାକାଳୀ ସଂହାରିଲେ। କ୍ରମେ କ୍ରମେ ଦତ୍ୟ ବଳ ଶେଷ ହୋଇଗଲେ, ଆଜ ଶେଷ ଗଲେ। ଭଦ୍ରାକାଳୀ ମା କରାଳୀ କାଳିକା ଆକାଶ ମାର୍ଗ ଯୁଦ୍ଧ କରୁଛନ୍ତି। ଦତ୍ୟର ବଳହୀନ ହେଇଗଲାଣି। 3 ଦିନ 3 ରାତି ଯୁଦ୍ଧ ଲାଗିଛି, ଅବଶ ହୋଇ ପଡ଼ିଲାଣି। କ୍ରମେ କ୍ରମେ ଦତ୍ୟ ବଳ ଶେଷ ହୋଇଗଲେ, କେବଳ କୁଞ୍ଜବ ଦତ୍ୟ ରହିଛି ଜୀବନେ। ସୈନ୍ୟବଳ ଚାଲିଗଲେ, ନାହାନ୍ତି କି, କେବଳ ମାତ୍ର ଜୁମ୍ଭାଳ ଅଛି ଏକମାତ୍ର। ବାଣେ ବିନାଶେ ହୋଇଲେ ଆଉ ସୈନ୍ୟମାନେ, ସେ ରାକ୍ଷସ ପ୍ରତି କ୍ରୋଧେ ମୁସଳକୁ ଧରେ। ମୁସଳ ତ ତେଜହୀନ ହେଇ ପଡ଼ିଛି ନା, ନାରୀ ମୁଦ୍ରାବତୀ ଛୁଇଁଗଲା ପରେ ତେଜହୀନ ହେଇଯାଇଛି। ମୁଦ୍ରାବତୀ କହିଛି ମୁଁ ଛୁଇଁଦେଲେ ସେ ସୁନନ୍ଦ ମୁସଳ ହେଲା, ଆହୁରି ବଳିଆନ ହେଇଗଲା। ଏ ରାକ୍ଷସ କାହିଁ ଜାଣିବ? ବ୍ୟର୍ଥ ହେଲା ଦତ୍ୟ ଯେତେ ଦେଖାଇଲା ବଳ, ଥରକୁ ଥରେ କରନ୍ତୁ ରଥକୁ ପ୍ରହାର। କେବଳ ଭଗ୍ନ ହୋଇଲା ନାହିଁ ରହୁବର, ଦେଖି ଦତ୍ୟ ମନେ ମହାଭୟ ଜାତ ହେଲା। ଏକାଳେ ବତ୍ସପେ ବ୍ରହ୍ମ ସର ପ୍ରହାରିଲା। ସେ ତେଜରେ ରବି ତେଜ ଦିଶିଲା ନ୍ୟୁନ, ସପ୍ତ ସିନ୍ଧୁ ସପ୍ତ ପାତାଳ ଯେ କମ୍ପମାନ ଆବର କମ୍ପିଲେ ଦଶ ଦିଗ ବନଗିରି ଗହନ ପର୍ବତ ନଦ ନଦିଆ କହରେ। ଦତ୍ୟକୁ ଦହନ କରି ସ୍ୱର୍ଗକୁ ଚହଳିଲା। ବିଶ୍ୱକର୍ମାର ଭୁବନେ ଯାଇଣ ରହିଲା। ଆଗରୁ ଅଭିଶାପ ପାଇଥିଲା ବିଶ୍ୱକର୍ମା। କ'ଣ କହିଥିଲେ? ଚୋରି କରିକି ନେଇଛୁ, ଯେଉଁ ମୁସଳକୁ ଚୋରି କରିକି ନେଇଯାଇଛୁ, ଅଭିଶାପ ଦେଇଥିଲେ ବିଶ୍ୱକର୍ମା। ସେ ମୁଦ୍ରାବତୀ ଯେଉଁ ସେ ମୁସଳକୁ ଯେଉଁଦିନ ଛୁଇଁବ ସେ ବଳହୀନ ହେଇପଡ଼ିବ ସେ ମୁଦ୍ରା, ଆଉ ସେ ଆଉ ମୁସଳ ତୋ ହାତ ରହିବ ନାହିଁ, ପୁଣି ଫେରିଯିବ। ତେଣୁ ବିଶ୍ୱକର୍ମାପୁରକୁ ଚାଲିଗଲା ମୁସଳଟି। ଦତ୍ୟକୁ ଦହନ କରି ସ୍ୱର୍ଗକୁ ଚଳିଲା, ବିଶ୍ୱକର୍ମାର ଭୁବନେ ଯାହିଣ ରହିଲା। ତା ଦେଖି ଦେବଗଣ ପୁଷ୍ପବୃଷ୍ଟି କଲେ। ଭୁନନ୍ଦହନ ସୁତ ବଚ ପ୍ରିକୁ ପ୍ରଶଂସିଲେ। ଗନ୍ଧର୍ବ ଅପ୍ସରା ମାନେ ଆନନ୍ଦିତ ହୋଏ ନୃତ୍ୟ କଲେ ବାଦ୍ୟ ଯନ୍ତ୍ର ସହ ଗୀତ ଗାଏ। ନୃତ୍ୟ କଲେ ବାଦ୍ୟ ଯନ୍ତ୍ର ସହ ଗୀତ ଗାଏ। ଉଶ୍ୱାସ ହୋଇଲା ତହୁଁ ବେନେ ବସୁମତୀ। ଏ ସୂର୍ଯ୍ୟ ପୁରାଣ କଥା ସୁମଧୁର ହତେ। ଉଶ୍ୱାସ ହୋଇଲା ତହୁଁ ବେନି ବସୁ ମହତେ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ କୁଞ୍ଜବଦତ୍ୟବଦ୍ଧ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗୁ ମୁନିରୂପୀ ମତି ଭ୍ରମ। ଯଦି ଶୁଦ୍ଧମଶୁଦ୍ଧବା ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।